ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଶନିଦେବଙ୍କର ପ୍ରକୋପ କାହାକୁ ବି ଛାଡ଼ି ନାହାନ୍ତି। ଯେମିତି ଦେବଦେବ ମହାଦେବଙ୍କ ଉପରେ ଶନିର ପ୍ରକୋପ ଯେତେବେଳେ ପଡ଼ିବାକୁ ଆସିଲା, ଦେବଦେବ ମହାଦେବ 3 ଦିନ ଧରି ପାଣିରେ ବୁଡ଼ିକି ରହିଲେ। ଆଉ ତାପରେ ଶନି ଚାଲିଯିବା ପରେ ଯେତେବେଳେ ଦେବଦେବ ମହାଦେବ ଜଳରୁ ଉଠିଲେ, ସେତେବେଳେ ମା ପାର୍ବତୀଙ୍କୁ କହିଲେ, ପାର୍ବତୀ ଦେଖ, ସମସ୍ତଙ୍କ ଉପରେ ଶନିଙ୍କର ପ୍ରକୋପ ରହିଛି, କିନ୍ତୁ ମୋ ଉପରେ ଶନିଙ୍କର ପ୍ରକୋପ ନାହିଁ। ନହେଲେ ସମସ୍ତେ କହିଥାନ୍ତେ ଶନି ଶିବକୁ ମଧ୍ୟ ଛାଡ଼ି ନାହାନ୍ତି, ତେଣୁ ସେଥିପାଇଁ ମୁଁ ଲୁଚିଗଲି ପାଣିରେ। ଏହି ସମୟରେ ପାର୍ବତୀ କହିଲେ, ପ୍ରଭୁ, ଶନିଙ୍କର ପ୍ରକୋପ ଆଉ କେମିତି ପଡ଼ିଥାନ୍ତା? ଯେତେବେଳେ ଶନିଙ୍କ ପ୍ରକୋପ ପଡ଼ିଲା, ଆପଣଙ୍କୁ 3 ଦିନ ପାଣିରେ ବୁଡ଼ିକି ରହିବାକୁ ପଡ଼ିଲା। ଦେବଦେବ ମହାଦେବ ବିଶ୍ୱର ଆପଣ ହେଉଛନ୍ତି ନିୟନ୍ତା, କିନ୍ତୁ ଶନିଙ୍କର ପ୍ରକୋପ ଯୋଗୁଁ ଆପଣ 3 ଦିନ ପାଣିରେ ବୁଡ଼ିକି ରହିବାକୁ ପଡ଼ିଲା। ଏହା କ'ଣ ଶନି ପୀଡ଼ା ନୁହେଁ କି? ଏହି ସମୟ ଭିତରେ ଶନିଦେବ ଯେତେବେଳେ ମହାଦେବଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେଇ ସମୟ ଭିତରେ ମା ପାର୍ବତୀ କହିଲେ, ହେ ଶନି, ତୁମେ ମୋ ସ୍ୱାମୀଙ୍କୁ ମଧ୍ୟ ଛାଡ଼ିନ, ପୀଡ଼ା ଦେଇଛ। ତେଣୁ ତୁମେ ଯେମିତି ମୋ ସ୍ୱାମୀର ମୁଣ୍ଡ ଉପରେ ବସି 3 ଦିନ ମୋ ସ୍ୱାମୀକୁ ପାଣିରେ ବୁଡ଼ିକି ରହିବାକୁ ପଡ଼ିଲା, ସେମିତି ମୁଁ ତୁମ ମୁଣ୍ଡ ଉପରେ ସେମିତି 4 ଯୁଗ ପର୍ଯ୍ୟନ୍ତ ବସିବି। ଏହି ସମୟରେ ଶନିଦେବ ମା ପାର୍ବତୀଙ୍କ ପାଦ ତଳେ ପଡ଼ିଗଲେ, କହିଲେ, ମା ହେ ଜଗତଜନନୀ, କୃପା କରନ୍ତୁ, କାହିଁକି ନା ଆପଣ ଯଦି କୃପା ନ କରିବେ ଆଉ କୃପା କଲାବାଲା କିଏ? ଆପଣ ଯଦି ମସ୍ତ ଉପରେ ବିରାଜମାନ କରିବେ, ମୁଁ କ'ଣ ସମ୍ଭାଳି ପାରିବି? ତେଣୁ ମାଆଙ୍କୁ ସ୍ତୁତି କରିଛନ୍ତି। ତେଣୁ ଆପଣ ଜାଣିଛନ୍ତି ମା ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା, ନମତସ୍ୟେ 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 ନମ ନମ। ପୁଣି ମଧ୍ୟ ଚଣ୍ଡୀରେ କୁହାଯାଇଛି ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ମା ହେଉଛନ୍ତି ଦୟାରୂପେଣ। ତେଣୁ ସେଥିପାଇଁ ମା ଯେହେତୁ କହିଛନ୍ତି ତୁମେ ମୁଣ୍ଡରେ ବିରାଜମାନ କରିବି ଶନି, ତ ସେଥିପାଇଁ ମା ଏକ ପୁଷ୍ପ ହେଇଗଲେ। ଆଉ ସେଇ ପୁଷ୍ପ ଶନିଙ୍କର ଅତିଶୟ ପ୍ରିୟ ହେଲା, ଯାହା ଶନିଙ୍କ ମସ୍ତକରେ ଚଢ଼େଇଲେ ଶନି ପୀଡ଼ା କମେ, ତାହା ହେଉଛି ଅପରାଜିତା ପୁଷ୍ପ। ମାଙ୍କର ମଧ୍ୟ ଏକ ପୂଜା ଅପରାଜିତା ପୂଜା ହୁଏ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆଜି ଆପଣମାନଙ୍କୁ କହିବୁ ଏଇ ଅପରାଜିତାର ଚେର, ଯାହାକି ଆପଣଙ୍କର ଧନ ବୃଦ୍ଧିରେ ସହାୟତା ହେବ। ପୁଣି ମଧ୍ୟ ଯଦି ଆପଣଙ୍କ ରୋଜଗାର କରୁଛନ୍ତି ଅଣ୍ଟୁ ନାହିଁ, ଯେତେ ରୋଜଗାର କଲେ ମଧ୍ୟ ଗୋଟେ ପକ୍ଷକୁ ଆପଣଙ୍କ ନିଅଣ୍ଟ ହେଉଛି, ଆପଣଙ୍କ ପରିବାରରେ ଅଶାନ୍ତି ରହୁଛି, ସମ୍ପର୍କୀୟମାନେ ମୁହଁ ମୋଡ଼ି ଦେଉଛନ୍ତି, ଏମିତିକି ଆପଣଙ୍କ ଶରୀର ଅସୁସ୍ଥ ରହୁଛି, ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଆଗକୁ ଘଟିବାକୁ ଅଛି, ତାକୁ ମଧ୍ୟ ରୋକିବ। କ'ଣ କରିବେ ଆପଣ ମନେ ରଖିଥାନ୍ତୁ, ଏ ପ୍ରତିକାରଟା ଅତି ସୁନ୍ଦର ପ୍ରତିକାର। ତା ହେଉଛି ଆପଣ ଅପରାଜିତାର ଚେର। ଆଉ ଯେଉଁ ଅପରାଜିତା ଚେର ଆପଣ ପ୍ରଥମେ କ'ଣ କରିବେ, ଅପରାଜିତା ଗଛ ଯଦି ଘରେ ଅଛି, କଳା ଅପରାଜିତା ହେଲେ ବହୁତ ଭଲ, ନହେଲେ ଅନ୍ୟ ଅପରାଜିତା ଧଳା ହେଉ କିମ୍ବା ଗୋଲାପୀ ହେଉ ଆପଣ ମଧ୍ୟ ସଂଗ୍ରହ କରିପାରିବେ, କାହିଁକିନା ଅପରାଜିତା ଫୁଲ, କିନ୍ତୁ କଳା ଅପରାଜିତା ବହୁତ ଭଲ ରହିବ। ତେଣୁ ଆପଣ କ'ଣ କରିବେ ନା, ଏହି ଅପରାଜିତାର ପୂଜା ପ୍ରଥମେ କରିବେ, ଧୂପ ଦୀପ ଦେଇ ପୂଜା କରିବେ, ତାପରେ ମାଟି ଖୋଳିକି ଅପରାଜିତା ଚେର ଖଣ୍ଡେ ସଂଗ୍ରହ କରିବେ। ଆଉ ଏଇ ଚେରକୁ କ'ଣ କରିବେ, ଆପଣ ଗଙ୍ଗା ଜଳରେ ଧୋଇ ଦେଇ ଧୂପ ଦୀପ ଦେଇ ପୂଜା କରନ୍ତୁ। ଯଦି ମହାଦେବଙ୍କର ଲିଙ୍ଗ ସ୍ପର୍ଶ କରେଇ ଆଣିଲେ ଆହୁରି ଭଲ। ଯଦି ଆପଣ ପୂଜା ଟିକେ କରିଦେବେ, କଦଳୀ ପତ୍ର ରଖି ଟିକେ ପୂଜା କରିଦେବେ, ଆଉ ତାପରେ ଆପଣ ତାବିଜରେ ପୁରେଇ ବେକରେ ପକେଇ ପାରିବେ, ବାହୁରେ ମଧ୍ୟ ଲଗେଇ ପାରିବେ। ଆଉ ମନେ ରଖିଥାନ୍ତୁ, ନାରୀ ହେଉ ବା ପୁରୁଷ, ଛୋଟ ପିଲା ହୁଅନ୍ତୁ, ଆପଣ ମଧ୍ୟ ତାକୁ ତାବିଜରେ ପୁରେଇ, ରୂପା ତାବିଜରେ ପୁରେଇଲେ ବହୁତ ଭଲ। ଭକ୍ତବନ୍ଧୁ, ଯାହାକି ଆପଣଙ୍କର ଆଗକୁ ମଧ୍ୟ ରହିଛି ଗ୍ରହଣ ଆଉ ପରାଗ ସମୟରେ ଅପରାଜିତାର ଚେର ମଧ୍ୟ ସଂଗ୍ରହ କରି ଲଗେଇଲେ ବହୁତ ଶୁଭଫଳ ମିଳେ। ଭକ୍ତବନ୍ଧୁ, ଯାହାକି ଆପଣଙ୍କର 28 ତାରିଖ ଦିନ ଆପଣଙ୍କର ରହୁଛି ଚନ୍ଦ୍ରଗ୍ରହଣ, ତେଣୁ 5ଟା 57 ମିନିଟ୍ରୁ 9ଟା 48 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ମଧ୍ୟ ରହିବ, ଆଉ ଗ୍ରହଣର ସମୟ ମଧ୍ୟ। ଏହି ସମୟରେ ଯଦି କଳା ଅପରାଜିତା ଆପଣଙ୍କ ଚେର ସଂଗ୍ରହ କରନ୍ତି ବହୁତ ଭଲ। ପୂର୍ବ ଭିଡ଼ିଓରେ ମଧ୍ୟ ଆମ୍ଭେମାନେ କହିଥିଲୁ ଆଉ ଦୁଇଟି ଚେର କଥା, ଯାହାକି ଶ୍ୱେତ ଅରଖ ଆଉ ଆପଣଙ୍କର କ'ଣ ନା ବେଲର ଚେର ମଧ୍ୟ ଆପଣ ସଂଗ୍ରହ କରିପାରିବେ। କିନ୍ତୁ ଆଜି ଆପଣମାନଙ୍କୁ କହୁଛୁ ଅଲଗା ଦିନେ ମଧ୍ୟ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ କିମ୍ବା ନ ହେଉ ମଧ୍ୟ, ଯେକୌଣସି ଦିନରେ ଆପଣମାନେ ସଂଗ୍ରହ କରିପାରିବେ କଳା ଅପରାଜିତା, କିନ୍ତୁ ପ୍ରାତଃ ମୁହୂର୍ତ୍ତ ସମୟରେ ବା ସକାଳ ସମୟରେ ଆପଣ ସଂଗ୍ରହ କରିପାରିବେ, ଯାହାକି 6ଟାରୁ 10ଟା ଭିତରେ ଯେମିତି ସଂଗ୍ରହ କରିବେ, ଖରାବେଳେ ସଂଗ୍ରହ କରାଯାଏନି। ତେଣୁ ସକାଳୁ ଆପଣ ସଂଗ୍ରହ କରି ରୂପା ତାବିଜରେ ପୁରେଇଲେ ବହୁତ ଭଲ। ଏଇ ଚେରକୁ ପୁରେଇ ବେକରେ ଟଙ୍ଗେଇବେ, ଶନି ପୀଡ଼ା ଆପଣଙ୍କୁ ଭୁଲରେ ହେବ ନାହିଁ, ଦେହ ଅସୁସ୍ଥତା ଦୂର ହେବ, ରୋଜଗାର ମଧ୍ୟ ଆପଣଙ୍କର ବଢ଼ିବ, ଦେଖିବେ ବଶୀକରଣ ଭଳି ମଧ୍ୟ ଆପଣଙ୍କର କାମ ଦେବ। ପରୀକ୍ଷା କରି ଆପଣ ଦେଖନ୍ତୁ, ଯାହାକି ଚନ୍ଦ୍ର ଗ୍ରହଣ 5ଟା 57 ମିନିଟ୍ 28 ତାରିଖ ଦିନ ରହିଛି, 9ଟା 48 ମିନିଟ୍ ପର୍ଯ୍ୟନ୍ତ ବହୁତ ଶୁଭଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରେ। ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲରେ ଆପଣମାନେ ନିହାତି ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।